ଶକ୍ତି ହରାଉଛି ବିଜେଡି। ଧୀରେ ଧୀରେ ଦଳ ଦୁର୍ବଳ ହେବା ଲାଗିଛି। ବିଜେଡି ଛାଡ଼ି ବିଜେପିରେ ଅନେକ ନେତା ମିଶୁଥିବା ବେଳେ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ି ବିଜେପିରେ 500ରୁ ଅଧିକ ଆଗଧାଡ଼ିର ନେତା ଓ କର୍ମୀ ସାମିଲ ହେଉଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବ୍ଲକ ଅନ୍ତର୍ଗତ ଲାଗେଲି ଡେଙ୍ଗାପଦର ଗାଁର ମନ୍ଦିର ସାମ୍ନାରେ ଆୟୋଜିତ ଏକ ବିରାଟ ମିଶ୍ରଣ ପର୍ବରେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦୃଢ଼ ସଂଗଠକ ତଥା ପୂର୍ବତନ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ଜେନାଙ୍କ ନେତୃତ୍ୱରେ 200 ପରିବାରର 500ରୁ ଅଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଛନ୍ତି।
ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଏବଂ ଗତ ସରକାରର ଦୁର୍ନୀତି ଭ୍ରଷ୍ଟାଚାର, ଗତ ନେତୃତ୍ୱରେ ଅସନ୍ତୁଷ୍ଟ ହୋଇ ଆଜି ସମସ୍ତ ଏଠି ଯୁବ ନେତୃତ୍ୱ, ମହିଳାମାନେ, ପରିବାର ତ ମୁଁ ଗଣିନି, ଆଜି ତ ମୁଁ ଦେଖୁଥିଲି ପ୍ରାୟ ଏଠି ଜେଡେଙ୍ଗା ପଦର ପଞ୍ଚାୟତର 1000ରୁ ଅଧିକ ଆଜି ଲୋକ ଏଠି ଆମ ସହିତ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନଙ୍କର ମିଶ୍ରଣ ଜେଡେଙ୍ଗା ପଦର ପଞ୍ଚାୟତର ବିକାଶ କରିବା ସହିତ ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହେଉଛି। ଆହୁରି ଆମର ଯେଉଁ ସବୁ ନେତୃତ୍ୱ ଗଲା, ଯେଉଁମାନେ ଗତ ସରକାରରେ ଥିଲେ, ନେତୃତ୍ୱ ନେଉଥିଲେ, ତାଙ୍କ ନାଁ ନେବାକୁ ମୁଁ ଚାହୁଁନି, ବିଭିନ୍ନ ସମୟରେ କହି ବୁଲୁଛନ୍ତି ଭାରତୀୟ ଜନତା ପାର୍ଟିରେ ଏକତା ନାହିଁ, ସେମାନଙ୍କ ଭିତରେ ଅସନ୍ତୁଷ୍ଟ ରହିଛି। ଆଜି ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଇଛି ଭାରତୀୟ ଜନତା ପାର୍ଟିର ଆଜି ସବୁ ନେତୃତ୍ୱ, ଏଥିରେ ମୋ ସହିତ ଦୁଇ ଯୁବ ନେତୃତ୍ୱ ଅଛନ୍ତି, ଆମର ପ୍ରଭାକର ଭାଇ, ଦୀପକ ଭାଇ ଏବଂ ଆମର ସମସ୍ତ ଏଠି ମଣ୍ଡଳ ସଭାପତି ଅଛନ୍ତି, ବିଭିନ୍ନ ଆମର ଯେ ସଂଯୋଜକ ଥିଲେ ଆସିଛନ୍ତି, ଯୁବ ନେତୃତ୍ୱ ମାନେ ଆସିଛନ୍ତି। ସମସ୍ତେ ମନସ୍ଥ କରିଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ କରିବା ସହିତ ଗତ ସରକାର ହେଇଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ପର୍ଦ୍ଦାଫାଶ କରାଯିବ। ପ୍ରତି ଗାଁରେ ଯେଉଁ ବିଭିନ୍ନ ଏମ୍ଏଲ୍ଏଠୁ ନେଇକରି ବିଭିନ୍ନ ସରକାରୀ ଯୋଜନାର ହରିଲୁଟ ହେଇଛି, ବାରମ୍ବାର ଗୋଟିଏ କାର୍ଯ୍ୟକୁ ଦୁଇଥର ଚାରିଥର ବିଲ୍ କରାଯାଇଛି, ସମସ୍ତ ଗାଁରେ ଚିଠା ମଧ୍ୟ ଲଗାଯିବ। ପ୍ରତି ଗାଁର ମଣ୍ଡପରେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ପ୍ରଶାସନ ଗାଁକୁ ଆସିବ, ପ୍ରଶାସନ ପଲ୍ଲୀକୁ ଯିବ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।